ସ୍ଥଳଭାଗ ଛୁଇଁଛି ଗଭୀର ଅବପାତ। ପଶ୍ଚିମବଙ୍ଗ-ଓଡ଼ିଶା ଉପକୂଳ ଅତିକ୍ରମ କରିଛି ଗଭୀର ଅବପାତ। ଦୀଘା ନିକଟ ଦେଇ ସ୍ଥଳଭାଗ ଅତିକ୍ରମ କରିଛି। ପାଣିପାଗ ବିଭାଗ ଅନୁସାରେ ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି ପ୍ରାୟ 7 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଗଭୀର ଅବପାତ ରାତି 12ଟା 30 ମିନିଟ୍ରୁ 1ଟା 30 ମିନିଟ୍ ଭିତରେ ଦୀଘା ନିକଟରେ ଉପକୂଳ ଅତିକ୍ରମ କରିଥିଲା। ସକାଳ 5ଟା 30 ମିନିଟ୍ ସୁଦ୍ଧା ଏହା ଉତ୍ତର ଉପକୂଳ ଓଡ଼ିଶା ଏବଂ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ କେନ୍ଦ୍ରୀଭୂତ ଥିଲା। ଆଗାମୀ 24 ଘଣ୍ଟା ମଧ୍ୟରେ ଗଭୀର ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ଓଡ଼ିଶା, ଦକ୍ଷିଣ ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼ ଦେଇ ଅଗ୍ରସର ହେବ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶା ସମେତ ସଂଲଗ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଚାଲିଛି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ମଧ୍ୟ ହୋଇଛି। ଦୀଘାରୁ ଆମ ପ୍ରତିନିଧି ସୁଶାନ୍ତ ମଣ୍ଡଳ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ସ୍ଥଳଭାଗ ଛୁଇଁଲା ଗଭୀର ଅବପାତ, ପଶ୍ଚିମବଙ୍ଗ-ଓଡ଼ିଶା ଉପକୂଳ ଅତିକ୍ରମ କରିଛି। ଇଏ ଗଭୀର ଅବପାତ କେମିତି ଦେଖୁଛନ୍ତି? ବର୍ତ୍ତମାନ ସମୟରେ ପାଣିପାଗ କେମିତି ରହିଛି?
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ସମୟରେ ମୁଁ ଦୀଘା ଉପକୂଳରେ ଅଛି। ଆପଣ ଦେଖନ୍ତୁ ସମୁଦ୍ର କିଭଳି ଭାବରେ ଉତ୍ତାଳ ହେଇସାରିଛି। ଅର୍ଥାତ୍ ସାଧାରଣ ସମୟରେ ଯେତେବେଳେ ସମୁଦ୍ର ପାଣି ସ୍ୱଚ୍ଛ ଥାଏ, ନିର୍ମଳ ଥାଏ, କିନ୍ତୁ ଯେହେତୁ ସମୁଦ୍ର ମଝିରେ ଅବପାତ ସୃଷ୍ଟି ହୋଇଛି, ସମୁଦ୍ର ପାଣି କେତେ ଗୋଳିଆ ରହିଛି ଏବଂ ସକାଳଠାରୁ ଲହଡି ଅଧିକ ରହିଛି, ଜୁଆର ରହିଛି, ତା ସହିତ ପବନ ମଧ୍ୟ ବହୁଛି ଏବଂ ଝିପି ଝିପି ବର୍ଷା ମଧ୍ୟ ହେଉଛି। କୋଉଠି ନା କୋଉଠି କୁହାଯାଉଛି ଯେ ଦୀଘା ଠାରୁ 20 କିଲୋମିଟର ଏବଂ ହଳଦିଆ ଠାରୁ 20 କିଲୋମିଟର ମଧ୍ୟଭାଗରେ ସ୍ଥଳଭାଗ ଛୁଇଁଛି ଏବଂ ତାହାରି ପ୍ରଭାବରେ ଦୀଘାର ସମୁଦ୍ର ଅଶାନ୍ତ ରହିଛି ଏବଂ ପାଖାପାଖ ଅଞ୍ଚଳରେ ବର୍ଷା ସକାଳଠୁ ଲାଗି ରହିଛି, ପାଗ ମଧ୍ୟ କୋହଲା ରହିଛି। ଏବଂ ଇଏ ଯୋଉ ପବନ ଦେଖିବା ପାଖାପାଖି 25ରୁ 30 କିଲୋମିଟର ବେଗରେ ଯାହାକି ପବନ ମଧ୍ୟ ବହୁଛି ଏବଂ ତୁହାକୁ ତୁହା ବର୍ଷା ମଧ୍ୟ ରହୁଛି। ତାହାରି ଭିତରେ ସମୁଦ୍ର କିଭଳି ଭାବରେ ଅଶାନ୍ତ ରହିଛି ଆପଣ ଏ ଚିତ୍ର ସିଧାସଳଖ ଦେଖୁଛନ୍ତି ଯେ ପାଣି ବର୍ତ୍ତମାନ ସମୟରେ ଯୋଉ ପଥର ରହିଛି ସେ ପଥର ପାଚେରୀ ଆଡକୁ ପାଣି ମଧ୍ୟ ମାଡି ଆସୁଛି। ଅର୍ଥାତ୍ ସକାଳ 7ଟା ପାଖରୁ ଆମେ ଦେଖୁଛୁ ଯେ ସମୁଦ୍ର ଯେତେ ସମୟ ବଢୁଛି ସମୁଦ୍ରର ଜୁଆର ସେତିକି ବଢୁଛି ଏବଂ କୋଉଠି ନା କୋଉଠି ଯୋଉ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯୋଉ ଅବପାତ ସୃଷ୍ଟି ହୋଇଥିଲା ତାହା ସ୍ଥଳଭାଗ ଛୁଇଁଲା ପରେ ଇଏ ତାହାର ପ୍ରକୃତ ରୂପ ଧାରଣ କରିଛି ଏବଂ ସକାଳଠାରୁ ପବନର ବେଗ ମଧ୍ୟ ଅଧିକ ବଢୁଛି ଏବଂ ଝିପିଝିପି ବର୍ଷା ହେଉଛି। ଏବଂ କୋଉଠି ନା କୋଉଠି ଆପଣ ଦେଖିଥାନ୍ତୁ ଇଏ ଯେତେବେଳେ ସ୍ଥଳଭାଗ ଛୁଇଁଛି ଏବଂ ପଡୋଶୀ ପଶ୍ଚିମବଙ୍ଗ ଲାଗିଥିବା ଓଡ଼ିଶାର ଯଦି ଦେଖିବା ଉତ୍ତର ବାଲେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା ରାତିଠୁ ଲାଗି ରହିଛି ଏବଂ ପବନ ମଧ୍ୟ ବହୁଛି। ଏବଂ ସ୍ଥଳଭାଗ ଛୁଇଁ ସାରିଲା ପରେ ଆପଣ ଦେଖିଥାନ୍ତୁ ଯେ ଦୀଘାର ବିଭିନ୍ନ ଅଞ୍ଚଳ ଏବଂ ଓଡ଼ିଶା ପାଖାପାଖି ଯଦି ଦେଖିବା ଯେ ବାଲେଶ୍ୱର, ମୟୂରଭଞ୍ଜରେ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ବର୍ଷିଛି ଏବଂ ପବନ ମଧ୍ୟ ବହୁଛି। ଏବଂ କୋଉଠି ନା କୋଉଠି ଏହା ଲୋକଙ୍କର ଗୋଟେ ଚିନ୍ତା ବଢିଛି ଏବଂ ମତ୍ସ୍ୟଜୀବୀ ମାନଙ୍କୁ ମଧ୍ୟ ପୂର୍ବରୁ ସୂଚନା ଦିଆଯାଇଛି ଯେ ସମୁଦ୍ରକୁ କେହି ଯିବେ ନାହିଁ ବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଲୋକମାନେ ମଧ୍ୟ ସଚେତନ ସଜାଗ ରହିବେ, କାହିଁକି ନା ପବନ ଯେକୌଣସି ମାତ୍ରାରେ ଅଧିକ ମାତ୍ରାରେ ବହିପାରେ ଏବଂ ସମୁଦ୍ର ଅଶାନ୍ତ ରହିପାରେ। ତଳିଆ ଅଞ୍ଚଳ ଲୋକଙ୍କୁ ମଧ୍ୟ ସଜାଗ କରାଯାଇଛି, କାହିଁକି ନା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଆପଣ ଦେଖିଥାନ୍ତୁ ଯେ ଦୀଘାଠାରୁ ଆରମ୍ଭ କରିକି ଶଙ୍କରପୁର ପର୍ଯ୍ୟନ୍ତ ପାଖାପାଖି 25 କିଲୋମିଟର ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଲୋକମାନଙ୍କୁ କାଲିଠୁ ଆଲର୍ଟ କରାଯାଇଛି। ଏବଂ ଆଜି ଦେଖୁଛନ୍ତି କିଛି ଅମାନିଆ ପର୍ଯ୍ୟଟକ ମାନେ ଅଛନ୍ତି, ସେମାନେ ଯାହାକି ପଶି ଆସୁଛନ୍ତି ଆ ଭିତରକୁ, କିନ୍ତୁ କୋଷ୍ଟଗାର୍ଡ ପକ୍ଷରୁ ସକାଳୁ ସକାଳୁ ପେଟ୍ରୋଲିଂ କରାଯାଇଥିଲା ଏବଂ ସମୁଦ୍ର ଭିତରକୁ ଗାଧୋଇବା ପାଇଁ ବା ତା ଭିତରକୁ ଓହ୍ଲାଇବା ପାଇଁ ମନା କରାଯାଇଛି। ଏବଂ ଇଏ ଯୋଉ ଦେଖୁଛନ୍ତି କିଭଳି ଭାବରେ ପାଣିର ଢେଉ ରହିଛି ଏବଂ ଲହଡି ଅଧିକ ରହିଛି ଏବଂ କୋଉଠି ନା କୋଉଠି ଲୋକଙ୍କୁ ମଧ୍ୟ ଗୋଟେ ପ୍ରକାର ମଧ୍ୟ ଭୟଭୀତ କରୁଛି। ତେବେ ଇଏ ସମୟ ବଢିବା ମାତ୍ରେ ଆହୁରି ସମୁଦ୍ର ବଢିବ ବୋଲି କୁହାଯାଉଛି, କାହିଁକି ନା ଯେହେତୁ ଜୁଆର ସମୟ ରହିଛି ତେଣୁ ସମୁଦ୍ର ଲହଡି ଅଧିକା ସମୟରେ ଇଏ ଅବପାତ କୋଉଠି ନା କୋଉଠି ଅଧିକ ମାତ୍ରାରେ ଲହଡି ସୃଷ୍ଟି କରୁଛି। ତେବେ ୟାରି ଭିତରେ ବର୍ଷା ମଧ୍ୟ ଲାଗି ରହିଛି, ପବନ ମଧ୍ୟ ବଢୁଛି। ଆଉ କିଛି ଘଣ୍ଟା ମଧ୍ୟରେ ଯଦି ଦେଖିବେ ଯେ ଓଡ଼ିଶା ଦେଇ ଅତିକ୍ରମ କରିବ ଏବଂ ଓଡ଼ିଶା ଯଦି ଅତିକ୍ରମ କଲା ପରେ ଉତ୍ତର ବାଲେଶ୍ୱର ବିଭିନ୍ନ ଅଞ୍ଚଳରେ ବର୍ଷା ମଧ୍ୟ ଲାଗି ରହିଛି ଏବଂ ଆହୁରି ବର୍ଷା ହବ ବୋଲି ଯାହା ଅନୁମାନ କରାଯାଉଛି ଏବଂ ରେଡ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏବଂ ଦୀଘା ଉପକୂଳରେ ଯେହେତୁ ଇଏ ପବନ ଅଧିକା ବେଗ ରହିଛି ତେଣୁ ଦୀଘା ପ୍ରଶାସନ ପକ୍ଷରୁ କାଲି ପାଖରୁ ସମସ୍ତ ମତ୍ସ୍ୟଜୀବୀ ଟ୍ରଲର ସଂଘମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କୌଣସି ବି ମତ୍ସ୍ୟଜୀବୀ ଟ୍ରଲର ସମୁଦ୍ରକୁ ନେବେ ନାହିଁ, କାହିଁକି ନା ପୂର୍ବରୁ ଗୋଟେ ଅଘଟଣ ଘଟି ସାରିଛି, ତାକୁ ନେଇକିନା ପୁରା ସଜାଗ କରାଯାଇଛି। ଏବଂ ଇଏ ଚିତ୍ର ଆପଣ ଦେଖିଛନ୍ତି କିଭଳି ଭାବରେ ସମୁଦ୍ରର ଢେଉ ମଧ୍ୟ ଅଧିକ ସଂଖ୍ୟାରେ ମାଡି ଆସୁଛି ଏବଂ ତାହାର ଉତ୍ତାପ ରହିଛି। ଏବଂ ସାଧାରଣ ଦିନ ମାନଙ୍କର ଯୋଉ ସମୁଦ୍ର ପାଣି ସ୍ୱଚ୍ଛ ରୁହେ, ନିର୍ମଳ ରୁହେ, କିନ୍ତୁ ଆଜି ତାହା ଗୁଳିଆ ପାଣି ରହୁଛି। କୋଉଠି ନା କୋଉଠି ଯୋଉ ଅବପାତ ସୃଷ୍ଟି ହେଇଥିଲା ସେ ଅବପାତ ପ୍ରଭାବରେ ଏଭଳି ସମୁଦ୍ର ଅଶାନ୍ତ ରହିଛି। ଏବଂ ଇଏ ଚିତ୍ର ଆପଣଙ୍କୁ ସିଧାସଳଖ ଦେଖିଯାଆନ୍ତୁ ଯେ କିଭଳି ଭାବରେ ଇଏ ସମୁଦ୍ରର ଦୃଶ୍ୟ, ଯାହାକି ଯେହେତୁ ଦୀଘା ଠାରୁ ମାତ୍ର 20 କିଲୋମିଟର ଦୂରରେ ରହିଥିଲା ଏବଂ ହଳଦିଆ ପାଖରୁ 20 କିଲୋମିଟର ଦୂର ରହିଥିଲା, ସେଥିପାଇଁ କିନା ସମୁଦ୍ରର ଅଶାନ୍ତ ରହିଛି। ଏବଂ ଆପଣ ଦେଖିଥାନ୍ତୁ ପାଖାପାଖି 30 କିଲୋମିଟର ଅଞ୍ଚଳ ଏଭଳି ଭାବରେ ଯାହାକି ସମୁଦ୍ର ଉତ୍ତାଳ କରୁଛି। ତେବେ ଆହୁରି 3-4 ଘଣ୍ଟା ଧରି ସମୁଦ୍ର ଏମିତି ଯାହାକି ଉତ୍ତାଳ କରିବ ବୋଲି ଯାହା କୁହାଯାଉଛି।
ନିହାତି ଭାବରେ ସମୁଦ୍ର ଅଶାନ୍ତ ରହିଛି ଏବଂ ଏ ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ ପଶ୍ଚିମବଙ୍ଗ ଦୀଘା ଦେଇ ସ୍ଥଳଭାଗ ଅତିକ୍ରମ କରୁଛି।
ଏବଂ ଏହାରି ଭିତରେ ପ୍ରଶାସନ ପକ୍ଷରୁ ସଜାଗ
ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଗତି କରି ସ୍ଥଳଭାଗ ଅତିକ୍ରମ କରୁଛି। ଏସବୁ ଭିତରେ ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳ ଅତିକ୍ରମ କରିଛି ଗଭୀର ଅବପାତ। ଦୀଘା ନିକଟ ଦେଇ ସ୍ଥଳଭାଗ ଅତିକ୍ରମ କରିଛି। ଆମ ପ୍ରତିନିଧି ଦୀଘା ନିକଟରୁ ଅପଡେଟ୍ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କ ସୂଚନା ପାଇଁ। ତେବେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇସାରିଛି। ଯାହା ସୂଚନା ରହିଛି, ଆଗାମୀ 24 ଘଣ୍ଟା ମଧ୍ୟରେ ଗଭୀର ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ଓଡ଼ିଶା, ଦକ୍ଷିଣ ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼ ଦେଇ ଅଗ୍ରସର ହେବ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶା ସମେତ ସଂଲଗ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଚାଲିଛି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଯେତେବେଳେ ଲଗାତାର ଭାବରେ ଇଏ ବର୍ଷା ଜାରି ରହିଛି, ଜଳବନ୍ଦୀ ସ୍ଥିତି ଉତ୍ପନ୍ନ ହୋଇଥିବା ଦେଖିବାକୁ ମିଳୁଛି, ଯାହାର ପ୍ରଭାବ ଉତ୍ତର ଓଡ଼ିଶା ତା ସମେତ ସଂଲଗ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଚାଲିଛି। ପାଣିପାଗ ବିଭାଗ ପକ୍ଷରୁ ଏ ସୂଚନା ଜାରି କରାଯାଉଛି। ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଗଭୀର ଅବପାତ ରାତି 12ଟା 30 ମିନିଟ୍ରୁ 1ଟା 30 ମିନିଟ୍ ମଧ୍ୟରେ ଦୀଘା ନିକଟରେ ଉପକୂଳ ଅତିକ୍ରମ କରିଥିଲା। ସକାଳ 5ଟା 30 ମିନିଟ୍ ସୁଦ୍ଧା ଏହା ଉତ୍ତର ଉପକୂଳ ଓଡ଼ିଶା ଏବଂ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ କେନ୍ଦ୍ରୀଭୂତ ଥିଲା। ଆଗାମୀ 24 ଘଣ୍ଟା ମଧ୍ୟରେ ଗଭୀର ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ଓଡ଼ିଶା, ଦକ୍ଷିଣ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଦେଇ ଅଗ୍ରସର ହେବ। ସ୍ଥଳଭାଗ ଛୁଇଁଲା ଗଭୀର ଅବପାତ। ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳ ଅତିକ୍ରମ କରି ଗଭୀର ଅବପାତ ଦୀଘା ନିକଟ ଦେଇ ସ୍ଥଳଭାଗ ଅତିକ୍ରମ କରିଛି। ସମୁଦ୍ର ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ରହିଥିବା ଦେଖିବାକୁ ମିଳୁଛି ଏବଂ ଲଗାତାର ଭାବରେ ପ୍ରଭାବ ମଧ୍ୟ ଆରମ୍ଭ ହୋଇସାରିଛି। ଉତ୍ତର ଓଡ଼ିଶା ସମେତ ସଂଲଗ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଭଳି ସ୍ଥିତି ମଧ୍ୟ ଉତ୍ପନ୍ନ ହୋଇଛି।